ହ୍ୟାଲୋ ଅଲ୍ ଭିଉଅର୍ସ, ଆପଣମାନଙ୍କୁ ଫିର୍ ସେ ଆମର କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ଲାଗି ନେଇକି ଆସିଛୁ ମିନି ପିଜାର ରେସିପି। ତ ଚାଲୁନ୍, ରେସିପିଟା ଷ୍ଟାର୍ଟ କରିଦେମା ନା। ପିଜା ଲାଗି ଦରକାର ଆମକୁ ପିଜା ବେସ୍, ଅନିଅନ୍, ପନିର, କ୍ୟାପ୍ସିକମ୍, ଗାଜର, ଚିଜ୍, ଟମାଟୋ ସସ୍ ଆଉ ପିଜା ସସ୍। ପହିଲା ଆମେ ନେମା ପିଜା ବେସ୍ ଆଉ ତାର ଚାରିଆଡ଼େ ସବୁ ସ୍ପୁନ୍ ଦ୍ୱାରା ଟ୍ୟାପ୍ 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 କରିଦେମା ପହିଲା। ତାପରେ ପକାମା ଆମେ ଏବେ ଟମାଟୋ ସସ୍ ଆଉ ପିଜା ସସ୍ ଆଉ ସବୁଆଡ଼େ ସସ୍ ମାନଙ୍କୁ ଟିକେ ସ୍ପ୍ରେଡ୍ କରିଦେମା ଭଲସେ। ଏବେ ଆମେ ଚାରିଆଡ଼େ ସ୍ପ୍ରେଡ୍ କରି ସାରିଲା ପରେ ଯେନ୍ ଯେନ୍ ଇନଗ୍ରିଡ଼ିଏଣ୍ଟ ମାନେ ରଖିଥିଲୁ, ସେଟା ମାନେ ବି ପକାମା। ଆପଣଙ୍କର ଘରେ ଯାଣା ଭେଜିଟେବୁଲ୍ ଥିବା, ଆପଣ ଚାହିଁଲେ ସବୁ ପକେଇ ପାରିବେ। ଯଦି ଆପଣ ନନଭେଜ୍ ପିଜା ବନାବେ ବେଲେ ଚିକେନ୍, ମଟନ୍ ବି ପକେଇ ପାରିବେ ଇନ। ଲାଷ୍ଟରେ ଆମେ ଚିଲି ଫ୍ଲେକ୍ସ ଟିକେ ଦେମା ସବୁଆଡ଼େ। ସବୁ ରେଡ଼ି ହେଇ ସାରିଲା ପରେ ଆମେ ନେମା ଓଭେନ୍କେ ଆଉ ମାତ୍ର 2ରୁ 3 ମିନିଟ୍ ତକ୍ ପକବାର୍ ଲାଗି ଛାଡ଼ିଦେମା। ହେଇଗଲାନ 2 ମିନିଟ୍। ଏବେ ଓଭେନ୍କେ ଓପନ୍ କର୍ମା ଆଉ ପିଜାକେ କାଢ଼ି ନେମା। ମାତ୍ର 2 ମିନିଟ୍ ଭିତରେ ହେଇଗଲାନ ଆମର ପିଜା ରେଡ଼ି। ଆପଣମାନେ ବି ଏନ୍ତା ପିଜା ମାତ୍ର 2 ମିନିଟ୍ରେ ଘରେ ବନେଇ କରି ଦେଖୁନ୍। ଯଦି ଓଭେନ୍ ନାଇଁନ ବେଲେ ତାୱାରେ ବି ହେଇପାରବା। ଆପଣମାନଙ୍କୁ ଆମେ ନିଶ୍ଚିତ ଦିନେ ତାୱା ବାଲା ପିଜା କରି କରି ଦେଖାମା। ଆପଣମାନଙ୍କୁ ଯଦି ଆମ ରେସିପି ମାନେ ଭଲ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। Thanks for watching.